ଭରତପୁର ଥାନାକୁ ନ୍ୟାୟ ମାଗିବାକୁ ଯିବାରୁ ମେଜରକୁ ହାଜତରେ ପୁରାଇଲେ। ତାଙ୍କ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଦିଆଗଲା। ମାମଲାକୁ ଗୁରୁତ୍ୱର ସହ ନେଇ ହସ୍ତକ୍ଷେପ କରିବାକୁ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଲା ସେନା। ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ PS Shekhawat. କିଛିଦିନ ତଳେ ସିପି ଅଫିସ ଘେରାଉ ସହ ନ୍ୟାୟ ଲାଗି ଦାବି କରିଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ଅଭିଯୁକ୍ତ ପୋଲିସ କର୍ମୀଙ୍କୁ ଗିରଫ ଦାବି କରିଥିଲେ। ସେପଟେ ପୋଲିସ ସପକ୍ଷରେ ବାହାରିଛି ଅବସରପ୍ରାପ୍ତ ପୋଲିସ ସଂଘ। ସିପିଙ୍କୁ ଭେଟି ବିନା ପ୍ରମାଣରେ ପୋଲିସକୁ ଏଭଳି ଦଣ୍ଡ ଦେବା ଓ କଳଙ୍କିତ କରିବା ଗ୍ରହଣୀୟ ନୁହେଁ ବୋଲି କହିଛି ସଂଘ। ସେନା ଭଳି ପୋଲିସ ବି ସମାଜ ଲାଗି ଅହରହ କାମ କରୁଛି। ସେଦିନ ବାସ୍ତବରେ ଥାନାରେ କ'ଣ ହୋଇଥିଲା, ଏସବୁର ତଦନ୍ତ ଜରୁରୀ।
ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା। 14 ଏବଂ 15 ତାରିଖ ରାତିରେ କିଛି ତଥାକଥିତ ବ୍ୟକ୍ତି ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ। ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସকে ଦଣ୍ଡିତ କରାଯାଉ। ତା ନହେଲେ ଗୁଡ଼ିଏ ପ୍ରଚାର କରି, ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ।
ଭରତପୁର ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସତ୍ତ୍ୱେ ବିରୋଧୀ ଏହାକୁ ଗଣ୍ଠି କରିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ରାଜଭବନ ଆଗରେ ବିଜେଡି ଧାରଣା ଦେଇଥିଲା। ନ୍ୟାୟ ନ ମିଳିବା ଯାଏ ବିଜୁ ମହିଳା ଜନତା ଦଳ ଚୁପ୍ ବସିବନି। ସିସିଟିଭି ଫୁଟେଜ ଗାୟବ କରି ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଉପର ଠାଉରିଆ ଭାବେ ଚାଲିଛି। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ଥାନା ନ୍ୟାୟ ଦେବା ବଦଳରେ ଅନ୍ୟାୟର ପେଣ୍ଠସ୍ଥଳୀ ପାଲଟିଛି ବୋଲି କହି ଗର୍ଜିଛି ବିଜେଡି। ଘଟଣାରେ ସରକାରଙ୍କ ମୌନତାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ରାଜ୍ୟ କଂଗ୍ରେସ। ଘେରାଉ ବେଳେ ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲା। ଆମ୍ ଆଦମୀ ଦଳ ବି ସିପି ଅଫିସ ଘେରାଉ ସହ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଅପିଲ କରିଛି। ପୁରା ପ୍ରକରଣରେ ମୋହନ ସରକାର କୌଣସି ଆଖିଦୃଶିଆ ଆକ୍ସନ ନ ନେଇ ପାଲଟା ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବାର ଆରୋପ ଲଦିଛି ଆପ୍। ବିଜେପି କହିଛି, ରିପୋର୍ଟ ଆସିବା ପରେ ଯିଏ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମହିଳା ବିରୋଧୀ ହିଂସାକୁ ଚରମ ସୀମାରେ ପହଞ୍ଚାଇଥିଲେ ବିଜେଡି ସରକାର। ଯେଉଁମାନେ ଏଭଳି ଘଟଣାକୁ ନେଇ ରାଜନୀତି କରୁଛନ୍ତି, ନିଜକୁ ଆଇନାରେ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦେବାକୁ କଥା ଦେଇଛନ୍ତି। ବିଜେଡି ସରକାର ସମୟରେ କୌଣସି ମନ୍ତ୍ରୀ ପୀଡ଼ିତାଙ୍କୁ ଭେଟି ନଥିଲେ।
ଏବେ ମହିଳାମାନେ ଆଜି ଅନୁଭବ କରିସାରିଲେଣି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ମହିଳାମାନଙ୍କୁ ଅତ୍ୟାଚାରିତ ଅପମାନିତ କରିବାରୁ ମୋହନ ସରକାର କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜୁ ମହିଳା ଜନତା ଦଳ ଆନ୍ଦୋଳନ ଯେଉଁଭଳି ଭାବରେ ଆଜି ଜାରି ରଖିଛି, ଏ ଆନ୍ଦୋଳନ ଗାଁକୁ ଯିବ, ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚିବ।
ଏହା ସତ୍ୟ କଥା। 100 ଦିନର ସରକାର ରିପୋର୍ଟ କାର୍ଡ ପୁରୀରେ ଦଉଥିଲେ, ସେତେବେଳେ ଜଣେ ମହିଳାକୁ ଖୋଦ ଗୋଟେ ମଡେଲ ପୋଲିସ ଷ୍ଟେସନରେ ତାକୁ ନିର୍ଯାତନା ଦିଆଯାଉଥିଲା। ଆର୍ମିରେ ଜଣେ ମେଜରଙ୍କୁ ମାଡ଼ ମରାଯାଉଥିଲା, ତାଙ୍କୁ ଗିରଫ କରି ପୋଲିସ ଷ୍ଟେସନ ଗିରଫ କରିକି ଚାଲାଣ କରାଗଲା, କୋର୍ଟକୁ ପଠାଗଲା। ଆପଣ କୁହନ୍ତୁ, ଏ ରାଜ୍ୟର ମହିଳାମାନେ କେତେ ସୁରକ୍ଷିତ? ମହିଳାଟି ଯାଇଥିଲେ ଥାନାକୁ ଏଫଆଇଆର ଦରଜ କରିବା ପାଇଁ, ତା ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ, ତା ପ୍ରତି ହେଉଥିବା ଆକ୍ରମଣ ବିରୁଦ୍ଧରେ, କିନ୍ତୁ ବାଡ଼ ଆଜି ଫସଲ ଖାଇଛି। ଏ ଗୃହମନ୍ତ୍ରୀ, ଏ ଗୃହ ବିଭାଗର ଯିଏ ଅଧୀନରେ, ଗୃହ ବିଭାଗ ଯାହାଙ୍କ ଅଧୀନରେ ଖୋଦ୍ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଯେଉଁପରି ଭାବେ ମହିଳାଙ୍କୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲେ, ଜେଲକୁ ପଠାଇଦେଲେ, ସେ ବେଲ୍ରେ ଆସିଲେ। ଏ 5 ଜଣ ପୋଲିସ କର୍ମଚାରୀଙ୍କୁ ତମେ ଜେଲକୁ ପଠାଅ, ସେ ବେଲ୍ରେ ଆସନ୍ତୁ। ତମେ ସସ୍ପେଣ୍ଡ କରିଦେଇ କହୁଛ ତଦନ୍ତ ଚାଲିଛି। ଇଏ କେଉଁ ପ୍ରକାର ତମର ନ୍ୟାୟ? ଯଦି ମହିଳାଙ୍କୁ ତମେ ଇମିଡ଼ିଏଟଲି ରାତିରେ ବାଡ଼େଇଲ, ସକାଳୁ ଜେଲ୍ ପଠାଇଦେଲ ଏବଂ ସେ ବେଲ୍ରେ ଆସିବାକୁ ପଡ଼ିଲା, ସେମିତି ତମେ ସମ୍ପୃକ୍ତ କର୍ମଚାରୀଙ୍କୁ କାହିଁକି ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରି କ୍ରିମିନାଲ ଚାର୍ଜ କରୁନ, ପରେ ତଦନ୍ତ କରିବ?
ଓଡ଼ିଶାକୁ 24 ବର୍ଷରେ କୋଉମାନେ କଲପ୍ରିଟ ଥିଲେ, କାହାକୁ ଧରିଛନ୍ତି? ଓଲଟି ଯୋଉ ଯିଏ କଲପ୍ରିଟ ଥିଲା ତାକୁ ମାରି ଦିଆଗଲା ଥାନା ଭିତରେ। ସେତେବେଳେ ଇଏ ଥିଲା ହଉଛି ନବୀନ ପଟ୍ଟନାୟକର ଗୋବିନ୍ଦ। ସିଏ କହିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମକୁ ପାଠ ପଢେଇବେ, ଆଇନ ଶୃଙ୍ଖଳାର ନୀତିବାଣୀ ଶୁଣାଇବେ।
ସେଥିପାଇଁ ଆମେ କହିଲୁ ଇଏ ଯାହା ହେଇଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶୈତାନର ବେଦ ପାଠ କରୁଛନ୍ତି। ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ମୋହନ ବାବୁଙ୍କ ସରକାର, ସେଥିରେ ବିଶ୍ୱାସ ରଖନ୍ତୁ।
ମେଜର ଓ ତାଙ୍କ ବାନ୍ଧବୀକୁ ଶନିବାର ବିଳମ୍ବିତ ରାତିରେ ଦୁର୍ବ୍ୟବହାର କରିଥିବା 7 ଜଣ ରୋଡ ରୋମିଓଙ୍କୁ ପୋଲିସ ଠାବ କରିବା ପରେ ଜେରା କରିଥିଲା। ଆଉ ଶନିବାର ସମସ୍ତଙ୍କୁ ଗିରଫ କରିଛି ପୋଲିସ। ସବୁ ପକ୍ଷର କଥା ଶୁଣାଯିବ, ତଦନ୍ତରେ କୌଣସି ପକ୍ଷପାତିତା କରାଯିବନି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଭରତପୁର ଥାନା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ବି ଦାଖଲ ହୋଇଛି।
ହବନି ନା, ଆମେ କାହିଁକିନା ସରକାର ଅଛୁ, ଆମ ନାଁରେ ମିଛରେ ଆଲିଗେସନ ଦେଇକି ଆମକୁ ଫସିବା ପାଇଁ ଟ୍ରାଏ କରିଥିଲା।
ସତଟା ଆଜ୍ଞା କଣ?
ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି, ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ ସିଏ କରିଦେବୁ, ଆମକୁ ସେ ମାରିଛନ୍ତି ଆମକୁ।
ମୁଁ ଯୋଉ ଟିମ୍ ଯାଇଛି ମୁଁ ଜାଣି ନାହିଁ, ମୁଁ ମଲ୍ଟିପୁଲ ଟିମ୍ସ କାମ କରୁଛି, ହେଲା କି? ଯୋଉ ଟିମ୍ ଆସିଲା ପରେ କାମ ସରିଲା ପରେ ଆମେ ଆଲୋଚନା କରୁଛୁ। କୌଣସି ରାଜନୈତିକ ନାହିଁ କି ପ୍ରଶାସନିକ ପ୍ରତିବନ୍ଧକ କୌଣସି ପ୍ରକାର ଆମେ ଆମକୁ ଅଭିଯୋଗ।
ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେଇ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଭରତପୁର ଥାନା ଘଟଣା ଭିନ୍ନ ମୋଡ଼ ନେଲାଣି। ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ତେଜିଛି। ଆଉ ଓଡ଼ିଶା ରାଜନୀତିରେ ଏହି ମୁଦ୍ଦା ବଡ଼ ଆକାର ନେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।